କଲିକତା ପରେ ଏବେ ଚିନ୍ତା ବଢ଼ାଇଛି ସୁରଟ ଲିଙ୍କ। ରାଜ୍ୟରେ ସୁରଟ ଲିଙ୍କକୁ ନେଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସକାଳୁ ରାଜ୍ୟରେ 14 ନୂତନ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ ପୁଣି 3 ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 3 ଜଣ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଞ୍ଚଳର ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଞ୍ଚଳରେ 4 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି କପ୍ତିପଦା ଅଞ୍ଚଳର 3 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ତେ ସୁରଟ ଫେରନ୍ତା ଏବଂ ଚିହ୍ନଟ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ କଟକ ପଠାଯାଇଛି। ସେପଟେ ସୁରଟ ଫେରନ୍ତା ହୋଇଥିବାରୁ ସେମାନଙ୍କୁ ସଙ୍ଗରୋଧ ଗୃହରେ ରଖାଯାଇଥିଲା। ଯଦି ସଙ୍ଗରୋଧ ଗୃହ ବାହାରକୁ କେହି ପଜିଟିଭ ଚିହ୍ନଟ ହୋଇଥାନ୍ତେ, ତେବେ କଣ୍ଟେନମେଣ୍ଟ ଘୋଷଣା କରାଯାଇଥାନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 7 ପଜିଟିଭ ଚିହ୍ନଟ ହୋଇଥିଲେ ମଧ୍ୟ ଜିଲ୍ଲାବାସୀ ଭୟଭୀତ ନ ହୋଇ ସଚେତନ ରହିବାକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି।
ଯେଉଁ ରିପୋର୍ଟ ଆସିଛି ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆଜି ମୟୂରଭଞ୍ଜ ଜିଲ୍ଲାରେ ତିନିଟା ନୂଆ ପଜିଟିଭ କେସ୍ କନଫର୍ମ ହେଇଛି। ଏ ତିନି ଜଣ ସୁରତ ରିଟର୍ଣ୍ଣି ଥିଲେ ଆଉ ସେମାନେ 4 ତାରିଖରେ ଆସିଥିଲେ ଆମ ଜିଲ୍ଲାକୁ ଆଉ ସେମାନେ they all belong to Kaptipada block। ଆଉ ସେମାନେ ଯେଉଁ ପଞ୍ଚାୟତ ଲେଭେଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିରେ ସେମାନେ ଅଛନ୍ତି ଯେଉଁ ଦିନଠୁ ଆସିଥିଲେ। ତ କାହାକୁ ସେମାନେ ମିଶି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଉ ତିନି ଜଣ କପ୍ତିପଦା ବ୍ଲକକୁ ବିଲଙ୍ଗ କରନ୍ତି।
ସାର୍, କମ୍ୟୁନିଟି ସ୍ପ୍ରେଡ୍ ହେବାର ବର୍ତ୍ତମାନ କିଛି ସମ୍ଭାବନା ଅଛି?
ନାଇଁ, ସେମିତି କିଛି ନାହିଁ। ଯେହେତୁ କାହାକୁ ସେ ମିଶି ନାହାନ୍ତି ସେମାନେ, ଆଉ ଯେଉଁ ବି ଆଉଟସାଇଡ୍ ରିଟର୍ଣ୍ଣିଜ୍ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କନଫାଇନ୍ କରିକି ରଖାଯାଉଛି। କାହାକୁ ମିଶିବା ପାଇଁ ଆମେ ଆଲାଉ କରୁନୁ। ତ କମ୍ୟୁନିଟି ସେଣ୍ଟରର ଏମିତି କିଛି ଭୟ ନାହିଁ। ଆମେ ସବୁ ପ୍ରିକସନ୍ ବି ନେଉଛୁ। ସୋ ଯେହେତୁ ଏମାନେ ବାହାରୁ ଆସିଥିଲେ, ତାଙ୍କ ଟେଷ୍ଟ କରାଯାଇଥିଲା ଆଉ ପଜିଟିଭ୍ ବାହାରିଲା ପରେ ସେମାନଙ୍କୁ ହସ୍ପିଟାଲରେ ପଠାଯାଉଛି।
ସାର୍, ଏବେ ଗ୍ରୀନ୍ ଅରେଞ୍ଜ ଜୋନ୍ ହେଲା, ପୁଣି ଏଗୁଡ଼ାକୁ ବର୍ତ୍ତମାନ ଆପଣ ସିଲ୍ କରିବେ ଏରିଆରେ ନା କ'ଣ?
ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଛନ୍ତି ଆଉ କାହାକୁ କଣ୍ଟାକ୍ଟ କରିନାହାନ୍ତି, ତ ସେତେବେଳେ ସେଥିପାଇଁ ଏବେ କଣ୍ଟେନମେଣ୍ଟର କିଛି ଏମିତି ଇଏ ନାହିଁ, ପ୍ଲାନିଂ ନାହିଁ। ଆମେ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ଥରେ କରିବୁ ଏ ତିନି ଜଣଙ୍କର। ଯଦି କାହାକୁ ବାହାରରୁ ଲୋକଙ୍କୁ ମିଶିଥିବେ କେଉଁଠି, ଦେନ୍ ଓନ୍ଲି କଣ୍ଟେନମେଣ୍ଟର ପ୍ରଶ୍ନ ଉଠୁଛି।
ସାର୍, ଏମାନଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ୍ କରାହେଇଛି ନା କେଉଁଠି?
ଏମାନେ ଏବେ ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ତାଙ୍କୁ ବ୍ୟବସ୍ଥା କରାଯାଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।